ଯେଉଁଟା ସତ ଆକ୍ସେପ୍ଟ କରିବା ପାଇଁ ପଡ଼ିବ ଯେ ହ୍ୟୁମାନ, କିନ୍ତୁ ହ୍ୟୁମାନ ତା ଗୀତ ମାଧ୍ୟମରେ ଅଛି। ଯେତିକି ଗୀତ, ମାନେ 20,000 ଗୀତ ଗାଇବା ଏଇଟା ମାନେ ଗୋଟେ ଛୋଟ କଥା ନୁହେଁ। ମାନେ ଲୋକମାନେ ତାକୁ ଲିଜେଣ୍ଡ ଲେଖୁଛନ୍ତି, ସେଇଟା ବହୁତ ବଡ଼ କଥା। ଆମମାନଙ୍କ ଜେନେରେସନ୍ରେ ଆମମାନଙ୍କ ସାଙ୍ଗରେ ଆମେ କ୍ୟାରିୟର କରିଛୁ, ଆମେ ମିଶିକି ଗାଉଛୁ ଗୀତ, ମିଶିକି ଆରମ୍ଭ କରିଛୁ। ତେଣୁ ଆମମାନଙ୍କ ଜେନେରେସନ୍ର ସେ ଏତେ ଗୀତ ଗାଇଛି, ମାନେ ସେ ଗୋଟେ ବେଷ୍ଟ ଚାଇଲ୍ଡ ଥିଲା ଭଗବାନଙ୍କର। ସେ ଭଗବାନ ତାକୁ ସେତିକି ଆଶୀର୍ବାଦ ଦେଇକି ଛାଡ଼ିଥିଲେ ଯେ ତୁ ଦୁନିଆରେ ଏହା କରିବୁ ଯେ ତୋର ଲାଇଫ୍ ଏତେ ବ୍ରାଇଟ୍ ହେବ ଆଉ ଏତେ ହାଇଟ୍କୁ ଯିବ। ଆଉ ଯେତିକି ହିଟ୍ ଗୀତ ସେ ଗାଇଛି, ସେ ଭାଗ୍ୟ କାହାର ନାହିଁ। ଭଗବାନ ତାକୁ ସେତିକି ଦେଇଛନ୍ତି ଆଉ ବହୁତ କିଛି ଓଡ଼ିଶାକୁ ସେ ଓଡ଼ିଆ ଇଣ୍ଡଷ୍ଟ୍ରିକି ଦେଇକି ଯାଇଛି। ଆଉ ତା ଗୀତ ମାଧ୍ୟମରେ ସେ ସବୁବେଳେ ରହିବ, ଜୀବନ୍ତ ରହିବ।
ଆଜି ଆପଣ କେକ୍ କାଟିଲେ?
ଆଉ ସବୁବେଳେ ଖୁସିରେ କାଟେ ତା ପାଇଁ, ତା ସାଙ୍ଗରେ ରହିକି। ଯେତେବେଳେ ଆମେ ଭଏସ୍ ଅଫ୍ ଓଡ଼ିଶାର ଜୁରି ହିସାବରେ ବସୁଥିଲେ, ତାର ମୋର ଅଭିଜିତର, ସେବେଠୁ ଆମେ ଖଟି କରୁ, ମସ୍ତି କରୁ। ସେତେବେଳେ ତା ଭଲ ପାଇବାରେ କାଟେ, ଆଜି ଦୁଃଖରେ କାଟୁଛୁ। ଆଜି ସେୟାର କରିବା ପାଇଁ ମାନେ କଣ୍ଠ ରୁଦ୍ଧ ହେଇଯାଉଛି, କହିବା ପାଇଁ ଶବ୍ଦ ବି ଆସୁନି ଯେ ସିଏ ଏତେ ସୁନ୍ଦର ପିଲାଟେ ଥିଲା। ସବୁବେଳେ ରେସପେକ୍ଟ ତାର, ସେଇଟା ତା ଭିତରେ ଗୋଟେ ଆସେଟ୍ ସିଏ ଆମର ଥିଲା।
ସେଇଟା ଗୋଟେ ୟୁଏସପି ହ୍ୟୁମାନର।
ହ୍ୟୁମାନ ସମସ୍ତଙ୍କୁ ରେସପେକ୍ଟ କରେ, ସମସ୍ତଙ୍କୁ।
ଅଜାତ ଶତ୍ରୁ, ତାର କେହି ଶତ୍ରୁ ନାହାନ୍ତି।
ଏବେ ଲୋକମାନେ ବିଭିନ୍ନ ପ୍ରକାର ତାକୁ ନେଇକି, ଯେତେବେଳେ ସେ ଲାଇଫ୍ ତାର ସିଏ ସଷ୍ଟେନ୍ କରୁଥିଲା, ବଞ୍ଚିଥିଲା, ସେତେବେଳେ ତାକୁ ଦୁନିଆ କଥା କହୁଥିଲେ। ଯେତେବେଳେ ସେ ଚାଲିଗଲା, ସେତେବେଳେ ତାକୁ ଭଲ ପାଉଛନ୍ତି। ଏଇଟା ହେଉଛି ଦୁନିଆର ଲକ୍ଷଣ। ଆମେ ଆଜି ଅଛେ, କାଲି ସକାଳେ ଚାଲିଗଲେ। ଆଜି ଯେତିକି ଲୋକ ଧରନ୍ତୁ ହ୍ୟୁମାନର କଥା ଶୁଣିକି ହ୍ୟୁମାନକୁ ଏତେ ଭଲ ପାଉ ଆମମାନେ, ତାର ଭଲ ପାଇବାର କଥା ଆମେ କହୁ, ସେୟାର କରୁ। ସେଥିରେ ବି ଦେଖିବେ ଦୁଇ ଚାରିଟା ନେଗେଟିଭ୍ କମେଣ୍ଟ ଲୋକମାନେ ସୋସିଆଲ ମିଡ଼ିଆରେ ଥିବ। ବଟ୍ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି ହାତ ଯୋଡ଼ିକି, ଭାଇ, ଯେଉଁମାନେ ବି କହୁଛନ୍ତି, କିଛି ବି ଲେଖୁଛନ୍ତି, ସେମାନେ ଟିକେ ଭାବନ୍ତୁ ଯେ ଆମ ଭିତରେ, ଆମ ହୃଦୟରେ କ'ଣ ବିତୁଛି। ଏତେ ବଡ଼ ଷ୍ଟାରଟା ଆମ ସକାଳୁ ହେଲେ ଆମେ ଷ୍ଟୁଡ଼ିଓରେ ତାର ମୋର ଦେଖା ହେଉଥିଲା, ତାର ମୋର ମିଶିକି ଗାଇଛୁ ଇସ୍କ ତୁଇ ତୁ ଟାଇଟେଲ୍ ଟ୍ରାକ୍, ତରଙ୍ଗର ଫାଷ୍ଟ ସିନେମା। ଏଇ ଏମ୍ଆର୍ଆର୍ ଷ୍ଟୁଡ଼ିଓରେ ଏଇ ଶକ୍ତି ଭାଇ ଡବିଂ କରିଥିଲେ, ଏଇ ଅଭିଜିତ ଦାଦା ଚାଲିଗଲେ। କିନ୍ତୁ ଏଇ ଯେଉଁ ମାହୋଲଟା ଏଇ ଏମ୍ଆର୍ଆର୍ ଷ୍ଟୁଡ଼ିଓରେ କ୍ରିଏଟ୍ ହେଇଥିଲା। ଆମେ ଇସ୍କ ତୁଇ ତୁ, ସେ ମୁଁ ଆସିବି ଗାଇବା ପାଇଁ, ମୁଁ ପଳେଇଥିବି, ସେ ଗାଉଥିବ। ମୁଁ ଆସିଲା ବେଳକୁ ସେ ଗାଉଥିବ, ଦାଦା ପାଟି କରୁଥିବ, "ବିଷ୍ଣୁ, ତୁ ଗାଇପାରୁନୁ, ଦେଖ ହ୍ୟୁମାନ ଗାଇଦେଲା।" ପୁଣି ହ୍ୟୁମାନ ପାଟି କରୁଥିବ, "ବିଷ୍ଣୁର ସରିଲାଣି, ତୁ କାହିଁ ସାରିନୁ?" ଏମିତି ହେଇକି ଇସ୍କ ତୁ ତୁ ଟାଇମ୍ରେ ଆମେ 3-4 ଦିନ ଟାଇମ୍ ନେଇକି ଗୀତ ଗାଇଥିଲୁ, ଟାଇଟଲ୍ ସଙ୍ଗଟା, ତରଙ୍ଗର ଫାଷ୍ଟ ସିନେମା। ତେଣୁ ସେଇ ଯେଉଁ ବଣ୍ଡିଙ୍ଗଟା ଆମ ଭିତରେ ଅଛି, ଏଇଟା ଜୀବନ ସାରା ରହିବ। ଆମକୁ ସବୁବେଳେ ଆମେ ତାକୁ ମିସ୍ କରିବୁ।
ଏମିତି ସବୁ ପ୍ରତିବର୍ଷ ହ୍ୟୁମାନର
ପ୍ରତିବର୍ଷର ହ୍ୟୁମାନ ବାର୍ଥଡେର ଭଗବାନ କରନ୍ତୁ ଆମର ଏମିତି ସବୁ ଆର୍ଟିଷ୍ଟ। ମୁଁ କହିବି, ଆଗରୁ ମୁଁ ଦେଖିନି କ'ଣ ଆର୍ଟିଷ୍ଟ ମାନେ କେମିତି ତାଙ୍କ ସାଙ୍ଗସାଥିମାନଙ୍କୁ ମିସ୍ କରୁଥିଲେ। ମୁଁ କହିବି ଆମ ଜେନେରେସନର ସବୁ ଆର୍ଟିଷ୍ଟ ମାନେ ଏତେ ଭଲ ପାଇବା ଆମ ଭିତରେ ଅଛି, ପରସ୍ପର ଏତେ ଭଲ ସମ୍ପର୍କ ଅଛି। କିଏ ଗୋଟେ କେଉଁଠି ଗୋଟେ ଯଦି ଏକୁଟିଆ ଯଦି ଚାଲିଯାଇ କି ତାକୁ ଆମେ ମିସ୍ କରୁ, ତାକୁ ଫୋନ୍ କରି କହୁ, "ତୁ କାହିଁ ମୋତେ ଫୋନ୍ କରୁ?" ଇଭିନ୍ ଅସୀମା ବି, ଅସୀମାର ମୋର ଗୋଟେ ବଡ଼ ଭାଇ ଭଉଣୀର ରିଲେସନ୍ ଆମ ଭିତରେ। କେବେ ଯଦି ସେ ମୋ ସାଙ୍ଗରେ କଥା ନୁହେଁ, ମୁଁ ତାକୁ ଫୋନ୍ କରି ପାଟି କରିବି, "ତୁ କାହିଁ କଥା ହେଉନୁ, କ'ଣ ହେଇଛି?" ଏଇ ବଣ୍ଡିଙ୍ଗ ଆମ ଜେନେରେସନର, ଏଇ ଭଲ ପାଇବାର ବଣ୍ଡିଙ୍ଗ ଆମ ଭିତରେ ଅଛି। ହ୍ୟୁମାନ ପାଇଁ ବି ସେଇ ବଣ୍ଡିଙ୍ଗଟା ରହିବ ସବୁଦିନ।
ସବୁବେଳେ ହୃଦୟରେ ଥିବେ।
ସବୁବେଳେ ରହିବେ।